ଜଗା ଜଗା। ପଖାଳ ଭାତ, ଅଣ୍ଡା ଆମଲେଟ ଆଉ ଶାଗ ଭଜା, ଆଳୁ ସୋୟାବିନ୍ ତରକାରୀ। ଏଠି ଧନ ଆସିଛନ୍ତି, ଦେଖନ୍ତୁ। ଧନ, କଣ କହୁଛ? କଣ କହୁଛ? କୋଉ ମା ଲୋ? ତମ ସାନ ଆଈ। ଆଚ୍ଛା। ଆଉ ଏଇଠି ଏଇଟା ଭଦ୍ରଲୋକିଆଣି କେମିତି ପେଟେଇକି ପଡିଛି ଦେଖନ୍ତୁ। ଏ ଭଦ୍ରଲୋକିଆଣି କେମିତି ପେଟେଇକି ପଡିଛି। ତୁ ଚିକୁ କଣ କରୁଛୁ? ଦାଦାକୁ ପାଠ ପଢାଉଛୁ? ଦାଦାକୁ ABCD ପଢାଉଛୁ? କଣ କରୁଛୁ? ଇ ବୋପା ମାଲୋ, ଓହୋ ହୋ, ତୁ ବର୍ତ୍ତମାନ ଟିଚର ହେଇଯାଇଛୁ ନା? ଏ ଚାଟ ଚାଟ, ନୋ, ମାଡ଼ ନାହିଁ, ମାଡ଼ ନାହିଁ। ଏ ଚିରିଯିବ ବାବୁ, ତମ ଡାଏରୀ ଚିରିଯିବ। ଉଡ଼ିଯିବ ଏକାଥରେ। କୋଉଠି ଖେଳିବ? ସତ କଥା କହ, ଭାଇ ଚପଲ କିଏ ଫିଙ୍ଗିଛି? ତୁ ପକେଇଛୁ? ଆଉ କହିଲୁ ଦାଦା ପକେଇଛନ୍ତି, ମାମା ପକେଇଛି, ଶ୍ରୀ ପକେଇଛି। କହ, ତୁ କୋଉ ପଟେ ପକେଇଲୁ ଭାଇ ଚପଲ? ସେପଟକୁ ଫିଙ୍ଗିଦେଲୁ? ଦାଦା ମାନିଲୁ ସତ କଥା? କିଏ ପୁଣି ଆଇଲା? କିଏ ଆଇଲା? କିଏ ଆଇଲା ସେପଟୁ? ଶ୍ରୀ ଆଇଲା? ସତ କଥା କହ, କିଏ ଆଇଲା?
ଏଇଟା ନା ଚିନି ବାଲା?
ନା, ଚିନି ଭଳିଆ ଚକୋଲେଟ।
ଏଟା ଭାଇ ଦେ।
ଭାଇର ଗୋଟେ, ତୋର ଗୋଟେ। ଦିଟା ତ ଏକା ଏକା, ପୁଣି କଣ ଅଲଗା ଅଲଗା ଅଛି? ଏଇଟା ନେ। ଭାଇ କି କହ ସରି, କହ ଭାଇ ମୋର ସରି, ଚପଲ ଫିଙ୍ଗିବିନି। କହ ଭାଇ ସରି, ଚପଲ ଫିଙ୍ଗିବିନି।
ଗୋଡ ଧରିକି, ଗୋଡ ଧରିକି।
ଏ ବୋପା। ଏଠି ଗୋଡ ଧରିକି, ଗୋଡ ଧରିକି କହ, କହ ଭାଇ ସରି। ଇ ବୋ ବସ୍ ଉଠେଇ ପଡିଲା ଲୋ, ଦେଖ।
କମର ଆଉ ଭୁଲ, କମର ଆଉ ଭୁଲ ହବନି।
କାହିଁକି ନା
ଲାଟିନ୍।
ଆଉ କରିବା ଦରକାର।
ହଁ।
ଆଉ ଶୁଣି, ଆଉ ସିର ହାତ ଧରିକି ଭିଡିବୁନୁ, ସିଏ ଭୁଲ ମାଗେ।
ହେଲା। ନାଇଁ, ଥାଉ ଥାଉ, ସେଇଟା ସାନଟା, ତାକୁ ଭୁଲ ମାଗିବନି। ଆମର ରେଡି ହେଇଗଲା ଘର ଧୁଆ ଧୁଇ। ସମସ୍ତଙ୍କର ପୁରା ଦଶହରା ପ୍ରସ୍ତୁତି ଫୁଲ ଧମରେ। ଏ ଦେଖ ଟମି, ତୋରି କଣ ହଉଛି ଲୋ? କୁଆଡେ ଯିବୁ? ଚା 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 ଚା, ଆସି ଯିବୁ ଟି? ଚା। ପୁରା ଆମର ତ ଓଦା ହେଇଛି ଦାଣ୍ଡ ସବୁ। ଗାଡ଼ି ଫାଡ଼ି ଧୁଆ, ଘର ଫର ଧୁଆ ହେଇଯାଇଛି। ଚିକୁଲିର ଗାଡ଼ି ପୁରା ସକାଳୁ ସକାଳୁ ଲାଗିପାରି ଧୋଇପାତି ସଫା କରିଦେଇଛନ୍ତି। ତିନିଟା ଯାକ ଗାଡ଼ି ଏଠି ଧୁଆ ହେଇଯାଇଛି। ଆମ ଗାଡ଼ି ଧୁଆ ହବ, ଧୁଆ ହେଇନି। ଆମ ଗାଡ଼ି ଆଜି ଦିନ ବେଳେ ଧୁଆ ହବ। ମୋର ଖାଲି ସେଇ ଖଣ୍ଡିକା ବାକି ଅଛି, ସେପଟ ଚଉରା ସେପଟ ତିନିଟାଟା ମୁଁ ଧୋଇଦେଲେ ମୋର ସରିବ। ଘର ଦ୍ୱାର ଟୋଟାଲ ଧୁଆ ଧୁଇ ଖତମ। ଦଶହରାରେ ସମସ୍ତଙ୍କ ଗାଡ଼ି ପୂଜା ହବ, ମୋ ସ୍ତ୍ରୀର ଗାଡ଼ି ପୂଜା ହବନି କି? ଶ୍ରୀ, ତୋ ଗାଡ଼ି ପୂଜା ହବନି କି? ଆଁ, ତୋ ଧୋଇଦେବା ତୋ ଗାଡ଼ି ପୂଜା କଥା ଆମେ ଧୋଇଦେବା। ଅଙ୍ଗୁରୁ ଥୋଇକି ତୋ ଚକା ତଳେ ମଡେଇ ଦବା, ଆଉ ଆମେ ନିଜେ ନିଜେ ପୂଜା କରିଦବା ଆଉ, ନା କି ତୋ ଗାଡ଼ିଟା? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ବିନ୍ଦାସରେ ଥିବେ। ତ କାଲି ଯାଇକି ଆମେ ଦଶହରା ଦେଖିକି ପଳେଇ ଆସିଛୁ। କାଲି ଥିଲା ଅଷ୍ଟମୀ, ଆଜି ନବମୀ ଆଉ ଆସନ୍ତାକାଲି ହେଉଛି ଦଶହରା ଦଶମୀ। ତ ଦଶହରା ଦେଖି ଦେଇକିନା ତ ପଳେଇ ଆସିଲୁ, ଟାୟାର୍ଡ଼ରେ ଶୋଇପଡ଼ିଲୁ। ଆଜି ସକାଳୁ ଉଠୁ ଉଠୁ କେତେ ସାରା କାମ ଥିଲା। ସବୁ ଘର ଦ୍ୱାର ଧୁଆ ହେବ, କାହିଁକିନା ଯେହେତୁ କାଲି ଦଶହରା, ତ ସବୁ ଧୁଆ ଧୁଇ ହେଇଗଲା। ଆଉ ଗୁଡ଼ାଏ କପଡ଼ା ପଡ଼ିଛି ସଫା କରିବାକୁ, ବାବୁଙ୍କର ସାର୍ଟ ପ୍ୟାଣ୍ଟ, ସ୍ତ୍ରୀର ସାର୍ଟ ପ୍ୟାଣ୍ଟ, ମୋର ଲୁଗା ଶାଢ଼ୀ। ତ କିଛି ସଫା କରିଦେଇଛି ଆଉ କିଛି ରହିଯାଇଛି, ଏକା ସାଙ୍ଗେ ସବୁ କରିପାରିଲିନି। ତ ଚାଲନ୍ତୁ, ଆଜିର ଦିନଟା କେମିତି କଟୁଛି ଦେଖାଯାଉ। କ'ଣ କରିବି, ଶ୍ରୀ ଆଜି ପୁରା ନାକେଦମ କରିଦେଲାଣି। ସକାଳୁ କାନ୍ଦି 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 ବହୁତ ହଇରାଣ କଲାଣି। ଆଉ ଦିନ 2ଟା ବାଜିବ, ଆଉ 10 ମିନିଟ୍ ହେଲେ 2ଟା ବାଜିବ, ଆଉ 10 ମିନିଟ୍ ହେଲେ 2ଟା ବାଜିବ। ମୁଁ ଏପର୍ଯ୍ୟନ୍ତ ଖାଇନି, ଖାଇବାକୁ ଛାଡ଼ୁନି, ଖାଲି କାନ୍ଦୁଛି। ତ ଏବେ ତାକୁ ଜଷ୍ଟ ଚିକୁଲି ଘର ଘରେ ଛାଡ଼ିକି ଆସିଲି, ଆଉ ମୁଁ ଟିକେ ଖାଇବି। ମୁଁ ଟିକେ ଗାଧଉଥିଲି, କାନ୍ଦିଲା। ଭାତ ବସେଇଛି, କାନ୍ଦିଲା, ମୋତେ ଆଉ ଛାଡ଼ିଲାନି ଟୋଟାଲ। ସେ ଭାତ ପୁରା କ୍ଷୀରି ହେଇଗଲା।
ଦେଖନ୍ତୁ କେମିତି ସେ ଜାଗା ହେଇଛି। ସେ ପୁରା ଗ୍ୟାସରୁ ଏଇଠି ଫୁଟି ଆଣି ବୋହି ପୁରା ସ୍ଲାବ୍ ସାରା କେମିତି ହେଇଯାଇଛି। ଭାତ ପୁରା କ୍ଷୀରି। କ'ଣ କରିବି, ଏମିତି ହଇରାଣ କରୁଛି, ଏମିତି ହଇରାଣ କଲା। ମୁଁ ଆଜି ଠାକୁର ପୂଜା ବି ହେଲେ କରିନି। ଫୁଲ ତୋଳିକି ଆଣିଛି ସତ, ହେଲେ ପୂଜା କରିପାରିଲିନି। ଏମିତି ହଇରାଣ କରୁଛି। ଦିନ 2ଟା ହେଲାଣି, ଖାଇନି କିଛି ନାହିଁ। ତାକୁ ଏବେ ଛାଡ଼ିକି ଆସିଲି ଚିକୁଲି ଘର ଘରେ, ଆଉ ମୁଁ ଖାଇବି। ଏଇଠି ବି ହେଲେ ବାଲ୍ଟିଏ ସଫା କରିଦେଇଛି, ହେଲେ ଶୁକେଇନି। ଶ୍ରୀ ତ ଛାଡ଼ୁନି, ଆଉ ଶୁକେଇ ଯିବି କ'ଣ? କ'ଣ କାମ କରିବି? ଦିନ 3ଟା ବେଳେ ମୁଁ ସବୁ ଲୁଗାପଟା ଯେଉଁ ସଫା କରିଥିଲି ତାକୁ ଶୁକେଇଛି। ଏ ଦୁଇଟାଙ୍କ ତାର ପୁରା ଫୁଲ୍ ହେଇଯାଇଛି। ବାହାରେ ଯେଉଁ ବର୍ଷା ହେଉଛି ସେ ଶୁଖିବନି, ତ ଘରେ ଶୁଖେଇଛି। ଶ୍ରୀ ଏଠି କେମିତି ଖେଳୁଛି। ଏତେବେଳକେ ଟିକେ ଛୁଆଟା ଖେଳିଲା। ସକାଳୁ କାନ୍ଦୁଛି, 3ଟା ବେଳକୁ ଟିକେ ତୁନେଇ ଖେଳିଲା। ମୁଁ ଟିକେ ଘର କାମ କରିବି ଯାଉଛି। ଶ୍ରୀ ମାମା, କ'ଣ କରୁଛ ତମେ? କ'ଣ କରୁଛ ମାମା? ତୁ ଖେଳିବୁ, ମୁଁ ଯାଉଛି କାମ କରିବି, ହେଲା? ଆପୁଲ, ଆପୁଲ ନିଅ, ଆପୁଲ ନିଅ। ଖା। ଏତେବେଳକେ ସେ ଟିକେ ଏବେ ବସିକି ଖେଳୁଛି। ତ ମୁଁ ଚାଲିଲି ଦଶହରା ପାଇଁ ମେହେନ୍ଦି ଲଗେଇବି। ଦିନ ସାରା ତାର କାନ୍ଦ ଚାଲିଛି। ମାନେ ସେ ଯୋଉ କାଲି ଯାଇଥିଲା ଭାରି ଦଶହରା ଦେଖି, ତ ସେଠି ସେ ଦୃଷ୍ଟିଆ ହେଇଯାଇଛି, ଯୋଉଥିପାଇଁ ଖାଲି କାନ୍ଦୁଛି। ତାକୁ ଝାଡ଼ିଲି, ଝାଡ଼ିଲା ପରେ ଟିକେ ଖେଳୁଛି। ତାପରେ ଟିକେ ମେଡିସିନ ଦେଲି, ଖାଇଲା, ତାପରେ ଖେଳୁଛି। ଟମି, ତୁ ଯା। ଟମି କେମିତି ଛପିକି ଅଛି ନା ସେଉଟା ଖାଇବ ବୋଲି। ଟମି ଚାଲେ, ସେଟା ଝିଅର ସେଉ। ଶ୍ରୀ ମାମା, ସେଉ ନେଇଯିବ ଟମି। ଟମି, ଚାଲ ସେଟା ଚାଲେ। ନଟି ଟମିଟା ନା, ତା ପଛପଟେ କେମିତି ଛପିକି ଥିଲା ତା ସେଉଟାକୁ ନବ ବୋଲି। ମୋ ନଜର ପଡ଼ିଗଲା, ନହେଲେ ଶ୍ରୀ ହାତରୁ ନେଇଯାଇଥାନ୍ତା। ଚାଲିଲି ମୁଁ ଟିକେ ଏବେ ମେହେନ୍ଦି ଲଗେଇ ପଡ଼େ। ମତେ ତ ଭଲ ଆସେନି ମେହେନ୍ଦି ଲଗେଇ, କିନ୍ତୁ ଯେହେତୁ ଦଶହରାଟା ଟିକେ ଲଗେଇଦେବି ଆଉ। ତତେ ଟମି କହିଲି ଚାଲ ସିଆଡ଼େ। କେମିତି ଛପିକି ଅଛି ଦେଖୁଛନ୍ତି, ଖାଇବ ବୋଲି ସେଉ। ତତେ ତ ଯେତେବେଳେ ସେଉ ଦିଆ ହବ ଖାଇବୁନି, ତା ସେଉଟାକୁ ଅନେଇକି ବସୁଛୁ। ପାପା, ପାପା, ପାପା ଯାଇଛନ୍ତି ବା, ଆସିବେ। ଲଗଉଛି, କେମିତି ହବ ଦେଖେଇବି, କିନ୍ତୁ ଭଲ ଲଗେଇ ଆସେନି ମତେ। କିନ୍ତୁ ମୁଁ ପ୍ରତ୍ୟେକ ଓଷା ବାରରେ ମୋର ମନ ହେଲା ମାନେ ମୁଁ ଲଗେଇଦିଏ। କଣ କହୁଛ? ଉଠିବ? ରୁହ। ବସ। କହ କହ କହ। ଆମ ଆପୁଲ କାଇଁ? ଏଇଠି ନିଅ ଆପୁଲ, ଆପୁଲ ଧର। କହ କହ, ଆପୁଲ କାଇଁ? ହଁ, ଆପୁଲ କାଇଁ? ଆପୁଲ ଧର, ଆପୁଲ ଧର। ନେ। ମାମା କାଇଁ? କାଇଁ କାଇଁ ମାମା କାଇଁ? ମାମା କାଇଁ? ମାମୁନୁ, ପାପା କାହାନ୍ତି? ଆସ ପାପା, ଆସ। ପାପା, ପାପା ଡାକ, ପାପା, ପାପା। ମତେ ତ ମେହେନ୍ଦି ଲଗେଇ ଆସିନି, ଖାଲି ଏମିତି ଗୋଟେ କର୍ମଚଳନକୁ ଲଗେଇବା କଥା ଲଗେଇ ଦେଇଛି। ଏପଟଟା ଗୋଟେ ଷ୍ଟାଇଲ୍ କରିବି ବୋଲି ଭାବୁଥିଲି, କିନ୍ତୁ ଅଲଗା ଷ୍ଟାଇଲ୍ ହେଇଗଲା। ଯାଇ ତାଇକି ଲଗେଇ ଦେଇଛି। ଆଉ ଏଠି କୋଉଠି କିଏ ଛାଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ସ୍ତ୍ରୀ ଏବେ ଡାକିବ ଜଗା। ମାମୁନ୍ ଡାକିଲୁ ଜଗା, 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 ଜଗା। ସେତିକି ଗଲା, ଟିକେ ଜଗା ଡାକିଦିଅ। ଜଗା, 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 ଜଗା। ଦେଖୁଛନ୍ତି ତ ଶ୍ରୀ କେମିତି ଡାକୁଛି ଜଗା। ଆଚ୍ଛା, ହଉ, ଆଉ ଟିକେ ପାପା ଡାକିଦିଅ।
ଗେଲିମା ଜଗା ଡାକିଲା, ଆପଣମାନେ ଦେଖିଲେ ତ। ଏବେ ପାପା ଡାକିବ। ପାପା, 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 ପାପା। ଆସିଯାଇଛି ଆମର ଦଶହରା ପୂଜା ପାଇଁ ସାମଗ୍ରୀ। କିଛି ସାମଗ୍ରୀ ଆସିଛି, ଆହୁରି କିଛି ସାମଗ୍ରୀ ଆସିନି, ଆସିବାର ଅଛି। ନଡ଼ିଆ ଆହୁରି ତ ଆସିବ, ଫୁଲମାଳ ଆସିବ, ଭୋଗ ଆସିବ, କେତେ କଥା ଆସିନି। ଖାଲି ଯାହା ଛୋଟ ମୋଟ ସାମଗ୍ରୀ ଆସିଛି ଭାରି। ଆଉ ଏଇଟା ହେଉଛି ପବିତ୍ର ପାଣିଟା ବୋଧେ। ଘିଅ, ଶଙ୍ଖା ସବୁ ଆସିଛି। ଅଳ୍ପ କିଛି ବାକି ଅଛି, ଅଳ୍ପ କିଛି ଆସିଛି। ତ ଏଇଠି ସବୁ ପୂଜା ସାମଗ୍ରୀ ଆମର ରେଡ଼ି। ସବୁ ବି ତ ନୁହଁ, କିଛି ଆସିଛି ଆଉ କିଛି ଆସିନି। ବିଶେଷ କରି ନଡ଼ିଆ ଆସିନି। ଆମର 10ଟା ଭଳିଆ ନଡ଼ିଆ ଲାଗିବ, ତ ନଡ଼ିଆ ଆସିନି, ଅଧା ନଡ଼ିଆ ଆସିବ। ମାଳ ବି ହେଲେ ଆସିନି, ଗେଣ୍ଡୁ ମାଳ, ଗେଣ୍ଡୁ ମାଳ ଆସିବ। ତାପରେ ଭୋଗ ବି ହେଲେ ଆସିନି, ଭୋଗ ଆସିବ। କିଛି ସାମାନ ଆସିଛି, କିଛି ଆସିନି। କ'ଣ କ'ଣ ମୁଁ ତ ସବୁ ନାଁ ଜାଣିନି। ଇଏ ବୋଧେ ପଞ୍ଚଶସ୍ୟ ଯେଉଁ କୁହାଯାଏ, ସେଇଟା ବୋଧେ। ଆଉ ଏଇଟା ହେଉଛି ସିନ୍ଦୁର, ଘିଅ। ଏଠି ପୁରା ସୁନ୍ଦର ସୁନ୍ଦର ତିନିଟା କଳସ ଅଛି। ନଡ଼ିଆ। ଏଇ ପ୍ୟାକେଟ୍ ଭିତରେ କ'ଣ ଅଛି ମୋତେ ଜଣା ନାହିଁ। ଏଇଟା ହେଉଛି ମହୁ, ଏଇଟା ହେଉଛି ଅଗରୁ, ଏଇଟା ହେଉଛି ପବିତ୍ର ପାଣି, ଯେଉଁଟାକି ମୋ ବଡ଼ ଶ୍ୱଶୁରଙ୍କ ନାଁ ମୁଁ କହିବିନି ତ, ତେଣୁକରି ପବିତ୍ର ପାଣି କହୁଛି, ଆପଣମାନେ ବୁଝିପାରୁଥିବେ। ଆଉ ଇଏ କ'ଣ ମୋତେ ଜଣା ନାହିଁ। ଏ ସିନ୍ଦୁର ପ୍ୟାକେଟ୍, ଏଇଟା ହେଉଛି କର୍ପୂର, ଏଇଟା ଧାନ।
ଏଇଟା କ'ଣ ମୋତେ ଜଣା ନାହିଁ, ଆଉ ତାକୁ ଖୋଲିକି ବି ଚେକ୍ କରିକି ଦେଖିବା ପାଇଁ ମୋ ପାଖରେ ବି ହେଲେ ଟାଇମ୍ ନାହିଁ, ତ ମୁଁ ଏଇଟା କହିପାରୁନି କ'ଣ।
ଏସବୁ କ'ଣ ସବୁ ଦରକାର ହୁଏ ପୂଜାରେ, ମୋତେ ବି ଜଣା ନାହିଁ। ସେଠି ଫିତା ଅଛି, ସେଠି ହୋମ କାଠ ଆଉ ଦୀପ, ଏଠି ଝୁଣା, ଏଠି ଗାଡ଼ିରେ ବନ୍ଧା ହେବା ପାଇଁ ଆସିଛି ଓଢ଼ଣୀ, ଆଉ ସେଠି ଛିଟ କପଡ଼ା ଆସିଛି, ଏଠି ମାଟି ଶଙ୍ଖା ଆସିଛି, ଆଉ ସେଇଠି ମାଳ ଆସିଛି। ତ ଆଉ ଯାହା ବାକି ଅଛି କାଲି ସକାଳେ ଆସିବ। ଏବେ ତ ମୋର କାମ ସବୁ ସରିଗଲା। ଟାଇମ୍ ହେଇଗଲାଣି 12ଟା 20। ମୁଁ ଚାଲିଲି, ଏବେ ଶୋଇବି। ପୁଣି ଜଲ୍ଦି ଉଠିଲେ କାଲି ଗାଡ଼ି ପୂଜାକୁ ଆମେ ଯିବୁ। ରୋଷେଇ ଘର ଗ୍ୟାସ୍ ସଫା କରିଦେଲି, ଆଉ ରୋଷେଇ ଘର ବି ହେଲେ ଧୋଇ ପୋଛିଦେଲି। କାମ ସବୁ ସରିଲା। ସକାଳେ ଧୋଇ ଦେଇଥିଲି ସବୁ ରୁମ୍, ବାସ୍ ଖାଲି ରୋଷେଇ ଘର ବାକି ଥିଲା। ଏବେ ରୋଷେଇ ଘର ଧୋଇଦେଲି, କାମ ସରିଲା, ଚାଲିଲି ଶୋଇବି।